ଜୁହାର ସମସ୍ତଙ୍କେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲିଟିଲ୍ ଦିଶା ସମ୍ବଲପୁରୀ ଭ୍ଲଗ୍ରେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ଲାଗି କିଛିଟା ଟିପ୍ସ ନେଇକରି ଆସିଛେଁ, ଯେନ୍ଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ହେଲ୍ପଫୁଲ୍ ହେବା ବୋଲି ଭାବୁଛେଁ। ତ ଯଦି ଆପଣମାନକେ ଭିଡ଼ିଓଟା ପସନ୍ଦ ଲାଗଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍, ଲେଟ୍ ନାଇଁ କରୁନ, ଭିଡ଼ିଓକେ ଷ୍ଟାର୍ଟ କରିଦେମାନ।
ଟିପ୍ସ ନମ୍ବର 1, ପାଉଁଜି ବା ପାଞ୍ଜଲ ପିନ୍ଧବାଟା କାହାକେ ପସନ୍ଦ ନାଇଁ ଲାଗେ? ମୋତେ ତ ବହୁତ ପସନ୍ଦ। ପାଞ୍ଜଲ ପିନ୍ଧିକରି ଯେତେବେଲେ ଆମେ ଛମ୍ ଛମ୍ ଚାଲୁଥିସାଁ, ତାର୍ ସାଉଣ୍ଡଟା ତ ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି। କିନ୍ତୁ ପାଞ୍ଜଲ ପିନ୍ଧବାର୍ କିଛି ଦିନ ପରେ ସେଟା କଲା ପଡ଼ିଯାଏସି, ଅସୁନ୍ଦର ଦିଶସି ନା ନାଇଁ? ସେଟା କଲା ପଡ଼ିଯାଏସି, ତ ଆମ୍କେ ସେଟା ପିନ୍ଧବାର୍ କାଜେ ଭଲ୍ ନାଇଁ ଲାଗେ। ତ ଆଜି ମୁଇଁ ଗୁଟେ ଟିପ୍ସ ବତାମି, ଯାହାଦ୍ୱାରା କି ଆପଣମାନେ ମାର୍କେଟକେ ଯିବାର୍ ନାଇଁ ପଡ଼େ, ସୁନାରୀ ପାସ୍କେ ଯିବାର୍ ନାଇଁ ପଡ଼େ, ଆପଣମାନେ ଘରେ ରହିକରି ନୂଆ ଚକାଚକ୍ କରିପାରବେ। ଆଉ ମୁଇଁ ବି ଚେଷ୍ଟା କରୁଛେଁ ଆପଣମାନଙ୍କର୍ ଲାଗି କିଛି କିଛି ନୂଆ, କିଛି ଅଲଗା ପ୍ରକାର ଭିଡ଼ିଓ ଆନବାର୍ ଲାଗି, ଯେନ୍ଟାକି ଆପଣମାନେ ସବୁ ଜାନବାର୍ ଦରକାର, ସବୁ ଜିନିଷ୍ ଆପଣମାନଙ୍କର୍ ଠାନେ ଥିବାର୍ ଦରକାର। ସେଟା ହେଲ୍ଥ ଟିପ୍ସ ହଉ କି ବ୍ୟୁଟି ଟିପ୍ସ ହଉ କି କିଚେନ୍ ଟିପ୍ସ ହଉ, ଯଦି ଆମେ ଜାଣିଥିମା ସବୁ ପ୍ରକାର ଟିକେ ଟିକେ, ତ ଆମର୍ ଡେ ଟୁ ଡେ ଲାଇଫ୍ ବହୁତ ସହଜିଆ ହେଇଯିବା। ଦେଖୁନ୍, ଇନ ମୁଇଁ ତିନ୍ ହଲ୍ ପାଞ୍ଜଲ ନେଇଛେଁ ଆଉ ସାରି ମୁଦି ନେଇଛେଁ। ଆଉ ଇଟା ରହି ରହି ବି କଲା ପଡ଼ିଯାଏସି। ତ ଅତି ସହଜରେ କେନ୍ତା କରି ଆମେ ନୂଆ ଚକାଚକ୍ କରିପାରମା, ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରବେ। ତ ଇନ ମୁଇଁ ଗୁଟେ ଗ୍ଲାସ୍ ୱାଟର୍ ନେଇଛେଁ, ତାହାକେ ଗ୍ୟାସ୍ରେ ବସେଇ ଦେଇଛେଁ। ଆଉ ଇତାର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ବଢ଼େଇ ବି ପାରବେ, ଯଦି ବେଶୀ ବେଶୀ ଆପଣମାନେ ସଫା କରବାର୍ ପାଇଁ ଚାହୁଁଛନ୍ ବେଲେ। ତ ଯେତେବେଲେ ୱାଟର୍ ଗରମ ହେବା, ତାର୍ ପରେ ପାଞ୍ଜଲକେ ପକେଇଦେବେ। ଆଉ ସେ ତାର୍ ଉପରେ ଗୁଟେ ଚାମଚ ଡିଟରଜେଣ୍ଟ ଦେବେ ଆଉ ଗୋଟେ ଚାମଚ ଚାହାପତି ଦେବେ। ଆଉ ଯଦି ଲିକ୍ୱିଡ଼ ଆପଣଙ୍କ ପାଖେ ଅଛେ ବୋଲେ ଲିକ୍ୱିଡ଼ ଟିକେ ବି ପକେଇ ପାରବେ। ତ ଇ ସବୁ ଜିନିଷ୍ ଆଡ଼୍ କରବାର୍ ଦ୍ୱାରା ଆମର୍ ପାଞ୍ଜଲ ପୁରା ନୂଆ ଚକାଚକ୍ ହେଇଯିବା। ଆଉ ଇଟାକେ ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିବେ ଆଉ ଇଟାକେ 4ରୁ 5 ମିନିଟ୍ ତକ୍ ଫୁଟେଇ ନେବେ। ତ ଫୁଟବା ଷ୍ଟାର୍ଟ ହେଲେ ଧୀରେ ଧୀରେ କରି ସବୁ ମଇଲା ବାହାରିବାର୍କେ ଲାଗ୍ବା ଆଉ ୱାଟର୍ର କଲର୍ ବି ଚେଞ୍ଜ ହେଇଯିବା। ତାର୍ ପରେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଟିକେ ଥଣ୍ଡା କରିଦେମା। ବେଶୀ ଥଣ୍ଡା ନାଇଁ କରୁ। ଯଦି ବେଶୀ ଥଣ୍ଡା କର୍ମା ବୋଇଲେ ସଫା ହେବାର ଜାଗାରେ ଆଉ ମଇଲା ହେଇଯିବା। ଟିକେ ଟିକେ ଗରମ ଥିବା, ଯେନ୍ତାକି ହାତେ ଧରି ହଉଥିବା, ଆଉ ସେତ୍କି ଗରମ ଥିବା ପାଞ୍ଜଲକେ ତାପରେ ଆମେ ବାହାର କରିଦେମା। ତାର୍ ପରେ ଇନ ଆମେ ନେମା ବେକିଂ ସୋଡ଼ା ଅଧା ଚାମଚ। ତାର୍ ପରେ ଇନ ଆମେ ନେମା ପେଷ୍ଟ, କୋଲଗେଟ୍ ଯେନ୍ଟା ଆମେ ୟୁଜ୍ କରୁଛୁଁ, ଆଉ ହ୍ୱାଇଟ୍ କଲର୍ ପେଷ୍ଟ ହେଲେ ତ ବହୁତ ବଢ଼ିଆ। ଆଉ ଦୁଇଟାକେ ମିକ୍ସ କରି କରି ପାଞ୍ଜଲରେ ଆମେ ଲଗେଇଦେମା। ଆଉ ତାର୍ ପରେ ଗୁଟେ ବ୍ରସ୍ ନେମା, ଯେନ୍ଟାକି ରିୟୁଜ୍ ହେଇପାରବା, ଯେନ୍ଟାକି ଜୁନା ପୁରୁଣା ବ୍ରସ୍, ସେଟାକେ ଆମେ ନେମା ଆଉ ସଫା କରିଦେମା ସେଥିରେ। ଆଉ ଇ ଟ୍ରିକ୍ଟା 100% କାମ ଦେବା। ଆପଣମାନେ ଆଜି ହିଁ ଘରେ ଟ୍ରାଏ କରି ଦେଖୁନ୍ ଆଉ ମୋତେ କମେଣ୍ଟ ସେକ୍ସନରେ ବତାବେ ସଫା ହେଲା କି ନାଇଁ ଯେ। ତ ପାଉଁଜିକେ ମୁଇଁ ଇନ ଦେଖୁନ୍ କେନ୍ତା ହିସାବରେ ବ୍ରସ୍ କରିଛେଁ, ଆପଣମାନେ ବି ସେ ଟାଇପ୍ରେ ଏକା ବ୍ରସ୍ କରିବେ। ଆଉ ଦୁଇଥିରେ କୋଲଗେଟ୍ ଲଗେଇ କରି, ମାନେ କୋଲଗେଟ୍ ଆଉ ବେକିଂ ସୋଡ଼ା ଲଗେଇ କରି ଏନ୍ତା ଭଲସେ ଟିକେ ବ୍ରସ୍ ମାରିଦେବେ ବୋଲେ ତାର ଯେତେ ମଇଲା ଥିବା ସବୁ ଯେତେ ତ ଅଲରେଡ଼ି ଅଧା ବାହାରି ସାରିଛେ, ଆଉ ବାକି ଯେତେ ଥିବା ସେଟା ବି ବାହାରି ଯିବା। ତ ଦେଖୁନ୍, ଏନ କେନ୍ତା ସଫା ହେବାରେ ଚକାଚକ ହେବାରେ ଲାଗିଛେ। ଆଉ ଏନ୍ତା କିଛି ଟାଇମ୍ ସଫା କଲା ପରେ ଆପଣମାନେ ଧୋଇଦେବେ ଏଇଟାକେ। ଆଉ ଏନ୍ତା କରବାର୍ ଦ୍ୱାରା ଆପଣମାନକେ ମାର୍କେଟକେ ଯିବାର୍ ନାଇଁ ପଡ଼େ, ସୁନାରୀ ପାସ୍କେ ବି ଯିବାର୍ ନାଇଁ ପଡ଼େ, ଘରେ ବସିକରି ଆରାମସେ ପୁରା ପାଉଁଜିଟା ପୁରା ଚକାଚକ ହେଇଯିବା। ଆଉ ଆଗରୁ ଯେନ୍ତା କିଣିଲା ବେଲେ ଯେନ୍ତା ଦିଶୁଥିଲା, ପୁରା ହେନ୍ତା ଦିଶବା। ତ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଭଲ୍ ଭଲ୍ କମେଣ୍ଟ ମାନେ କରବେ, ଯାହାଦ୍ୱାରା କି ମୁଇଁ ଭାବୁଛେଁ ଆଗ୍କେ ମୁଇଁ ଆପଣମାନଙ୍କର୍ ଲାଗି କିଛି ଟିପ୍ସ ନେଇକରି ବି ଆସ୍ମି। ଭ୍ଲଗିଂ ସାଙ୍ଗେ ସାଙ୍ଗେ ଟିପ୍ସ ମାନେ ବି ଦେମି, ଯେନ୍ଟାକି ଆମର୍ ହେଲ୍ଥ ଟିପ୍ସ, କିଚେନ୍ ଟିପ୍ସ ଯେନ୍ଟା ହଉ ବି ଆପଣମାନଙ୍କର୍ ଲାଗି ବହୁତ ୟୁଜଫୁଲ୍ ହେବା ଆରୁ ଡେ ଟୁ ଡେ ଲାଇଫ୍ରେ ଆପଣମାନଙ୍କର୍ ଲାଗି ବହୁତ ହେଲ୍ପଫୁଲ୍ ହେବା ବୋଲିକରି ମୁଇଁ ଭାବୁଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ, ଗୋଟେ ଗୋଟେ ସେୟାର କରିଦେବେ, ତ ମୋତେ ବହୁତ ଖୁସି ଲାଗ୍ବା। ତ ଦେଖୁନ୍, ସଫା କଲା ପରେ କେନ୍ତା ଦିଶୁଛେ ଯେ, ପୁରା ନୂଆ ଏନ୍ତା ଦିଶୁଛେ କି ନି କହ। ଆଉ ମୁଇଁ ଇନ ଆଗର ଫଟୋ ବି ଏଡ଼୍ କରିଦଉଛେ, ଆଗରୁ କେନ୍ତା ଦିଶୁଥିଲା ଆଉ ଏବେ କେନ୍ତା ଦିଶୁଛେ, କେତେ ଫରକ ତ ଜାନିପାରବେ ସମସ୍ତେ। ତ ଏଇଟା ଥିଲା ଆଜିର ଭିଡ଼ିଓଟା। I Hope ଆପଣମାନକେ ଭିଡ଼ିଓଟା ପସନ୍ଦ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।